ହାଏ, ନମସ୍ତେ ମୋ ଭାଇମାନେ, କେମିତି ଅଛ? ପୁଣି ଥରେ ଆମେ ଭୁବନେଶ୍ୱର ଆସି ଯାଇଛୁ। ଦଶହରାର ମେଢ଼ ବୁଲିକି ଆପଣଙ୍କୁ ରିଭ୍ୟୁ କରିକି ଦେଖେଇବୁ। ଠିକ୍ ଅଛି ଭାଇ, ଜୟ ଜଗନ୍ନାଥ। ଭାଇମାନେ, ଆଜି 2024ରେ ପୁଣି ଥରେ ଆମେ ଭୁବନେଶ୍ୱର ଆସିଛୁ ଆଉ ଆପଣଙ୍କୁ ଦେଖେଇବୁ କେମିତି କ'ଣ ଦୁର୍ଗା ପୂଜା ମେଢ଼ ହେଇଛି ଆଉ କେମିତି ମାଆକୁ ସଜାସଜି ହେଇଛି। ଏବେ ଆମେ ଆସି ଯାଇଛୁ ବରମୁଣ୍ଡା ଷ୍ଟାଣ୍ଡ ପାଖରେ। ଏଇଟା ଆମ ଦୁର୍ଗା ମାଙ୍କର ମଣ୍ଡପ ସଜା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ। ଏବେ ଏତେ ଭିଡ଼ ନାହିଁ। ରାତି ସନ୍ଧ୍ୟା 3ଟା ପରେ ଏତେ ଜୋର ଭିଡ଼, ନା ବାଇକ୍ ଯାଇ ହେବ, ନା ସାଇକେଲ ଯାଇ ହେବ, ନା ଲୋକ ଗୋଟେ ଚାଲିକି ଯାଇ ହେବ। ଭିଡ଼ ସାଂଘାତିକ। ଜୟ ଜଗନ୍ନାଥ। ଏବେ ଆମେ ଆସି ଯାଇଛୁ ବରମୁଣ୍ଡା ବସଷ୍ଟାଣ୍ଡ ମଣ୍ଡପ ପାଖରେ। ଆଉ ଆପଣ ଆସନ୍ତୁ, ମାଆଙ୍କୁ କେମିତି ସଜା ହେଇଛି। ଆଉ 2023ରେ ଦେଖିଥିଲେ, ଏବେ 2024 ଚାଲିଛି। ଆଉ ଆସନ୍ତୁ, ଆପଣ ଦେଖିବେ କେମିତି ମାଆଙ୍କୁ ସଜା ହେଇଛି, ତାଙ୍କ ମଣ୍ଡପ ବି କେତେ ସୁନ୍ଦର ସଜା ହେଇଛି। ଆସନ୍ତୁ। ଏଥର ଆମେ ବରମୁଣ୍ଡା ବସଷ୍ଟାଣ୍ଡ ବୁଲିଲୁ। ବହୁତ ଭଲ ଲାଗେ। ମାଆଙ୍କୁ ସଜା ହେଇଛି, ତାଙ୍କ ମଣ୍ଡପ ବି ଭଲ କରି ସଜା ହେଇଛି। ଆପଣ ଦେଖିଥିବେ, ଖୁସି ହେଇଥିବେ। ଆଉ ପୁଣି ନେକ୍ସଟ ଆମେ ଆର ମଣ୍ଡପକୁ ଯାଉଛୁ, ଦେଖାଯାଉ କେମିତି ହେଉଛି ସେଇଟା।
ଏବେ ଆମେ ଆସି ଯାଇଛୁ ରସୁଲଗଡ଼। ରସୁଲଗଡ଼ରେ କେମିତି ସଜା ହେଇଛି ମାଆଙ୍କର ମଣ୍ଡପ, କେମିତି ସଜା ହେଇଛି, ଆସନ୍ତୁ ଦେଖିବା।
ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ସଜାଗ ରୁହନ୍ତୁ।
ବମିକାଲରେ ମାଆଙ୍କର ଏତେ ସୁନ୍ଦର ସଜା ହେଇଛି, କେବଳ ଯେଉଁ ଆମର କାଚ ଯେଉଁ ମିରର ସିଷ୍ଟମରେ ସବୁ ସଜା ହେଇଛି। ଯେତେବେଳେ ଆସିବ ଦେଖିବ। କାଲି ତ ଲାଷ୍ଟ ଦିନ, କାଲି ନିହାତି ଆସିକି ଭିଜିଟ୍ କରିକି ମାଆଙ୍କର କେମିତି ସଜା ହେଇଛି ସେଇଟା ଆସିକି ଦେଖିବ। ଜୟ ଜଗନ୍ନାଥ।